ଏସିଆ କପ୍ ପାଇଁ ସବୁ ଟିମ୍ ହେଉଛନ୍ତି ପ୍ରସ୍ତୁତ। ଏହା ଭିତରେ ଷ୍ଟାର ସ୍ପୋର୍ଟସ ଜାରି କଲା ଟିମ୍ ଇଣ୍ଡିଆର ଟ୍ରେଲର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର କ'ଣ। ଟିମ୍ ଇଣ୍ଡିଆ ଏସିଆ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଏ ସମୟରେ ଷ୍ଟାର ସ୍ପୋର୍ଟସ ସୋସିଆଲ ମିଡିଆ ପ୍ଲାଟଫର୍ମରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଏକ ଟ୍ରେଲର ପ୍ରକାଶ କରିଛି, କାରଣ ଭାରତୀୟ ଦଳ ପୁଣି ଥରେ ନିଜର ସ୍ଥିତି ହାସଲ ପାଇଁ ଏସିଆ କପ୍ରେ ଖେଳିବାକୁ ଓହ୍ଲାଇବ। ଏହି ଦଳଗୁଡ଼ିକ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଭାବରେ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଥିବା ଦଳଗୁଡ଼ିକ ହେଉଛି ପାକିସ୍ତାନ, ଭାରତ ଏବଂ ନେପାଳ। ଗ୍ରୁପ୍ ବିରେ ଥିବା ଦଳଗୁଡ଼ିକ ହେଉଛି ଆଫଗାନିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା। ଏହି ଦଳମାନେ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ପରସ୍ପର ବିପକ୍ଷରେ ଖେଳିବେ। ଏହାପରେ ଶ୍ରେଷ୍ଠ ଦୁଇଟି ଦଳ ଟାଇଟଲ ଜିତିବା ପାଇଁ ଫାଇନାଲ ମ୍ୟାଚ୍ ଖେଳିବେ। ଉଭୟ ଭାରତ ଏବଂ ପାକିସ୍ତାନର ପ୍ରଶଂସକଙ୍କ ପାଇଁ ଏହା ଖୁସି ଖବର ଯେ ଆଗାମୀ ମ୍ୟାଚ୍ରେ ସେମାନଙ୍କ ଦଳ ପରସ୍ପରକୁ ତିନିଥର ମୁହାଁମୁହିଁ ହୋଇପାରନ୍ତି। ଭାରତକୁ ପାକିସ୍ତାନ ଏବଂ ନେପାଳ ସହିତ ସମାନ ଗ୍ରୁପରେ ରଖାଯାଇଛି, ଯାହାର ଅର୍ଥ ହେଉଛି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦଳ ଭାରତ ପାକିସ୍ତାନକୁ ଭେଟିବ। ଗ୍ରୁପ୍ ଏରୁ ଉଭୟ ଭାରତ ଏବଂ ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବାର ସମ୍ଭାବନା ରହିଛି। କହି ରଖିବୁ ଯେ ସୁପର 4ରେ ସମସ୍ତ ଦଳ ପରସ୍ପରକୁ ମୁହାଁମୁହିଁ ହେବେ ଏବଂ ଶୀର୍ଷ ଦୁଇରେ ରହି ଫାଇନାଲ ମ୍ୟାଚ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଯଦି ଉଭୟ ଭାରତ ଏବଂ ପାକିସ୍ତାନ ଫାଇନାଲରେ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୁଅନ୍ତି, ତେବେ ପ୍ରଶଂସକଙ୍କ ମଧ୍ୟରେ ଆଉ ଏକ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିପାରେ। ଯେପରିକି ପ୍ରଥମେ କହିଛୁ ଯେ 31 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଭାରତକୁ ସାମ୍ନା କରିବାକୁ ଯାଉଛି।